Hello one, welcome to my channel Swapna Tutorial. ତ ଆମେ କେମିତି +2ର ବହି ସବୁ ଡାଉନଲୋଡ଼୍ କରିବା? ତ ଏବେ ଆମ ପାଖରେ, ସମସ୍ତଙ୍କ ପାଖରେ ବହି ନଥିବ, ତ ଏବେ କିଣିବା ବି ସମସ୍ତଙ୍କ ପାଇଁ ପସିବୁଲ୍ ନୁହେଁ। ତୁମେ ଭାବୁଥିବ ସାଇନ୍ସ ପଢ଼ିବ କି ନାହିଁ, କିଛି ଜଣ ଏମିତି ବି ଥିବ। ତ ଆମେ କେମିତି ଫୋନ୍ରୁ ବହି ପାଇପାରିବା, ସେ ବିଷୟରେ ଜାଣିବା। ତ ଫାଷ୍ଟ କ'ଣ କରିବ ନା, ତୁମ ଫୋନ୍ରୁ ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କରିବ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ସେଠି ସର୍ଚ୍ଚ ବାର୍କୁ ଯିବ। ସର୍ଚ୍ଚ କ'ଣ କରିବ? ଦେଖ, ଏଠି ଲେଖା ହେଇଛି, ଦେଖିପାରୁଥିବ ଯେ CHSE Odisha book class 12। ସେଇଟା ସର୍ଚ୍ଚ କରିବାର ଅଛି ଆମକୁ, ହେଲା। ଏଠି ଲେଖିଦେବା CHSE Odisha book class 12, ହେଲା। ପ୍ରାକ୍ଟିକାଲ ବୁକ୍ସ ବି ଆସୁଛି, ଥିଓରି ବୁକ୍ସ ବି ଆସୁଛି, ହେଲା। ଏଇଟା ଦେଖ, ସେକେଣ୍ଡରେ ଯେଉଁଟା ଆସୁଛି, Odisha CHSE and NCERT +2 books, ଓଡ଼ିଆରେ ଲେଖା ହେଇଥିବ CHSE all books +2 ବହି, ହେଲା। ତ ସେଇ ଆପ୍ଟାକୁ ଆମକୁ ଇନଷ୍ଟଲ୍ କରିବାର ଅଛି। ମୋତେ ଏଇଠି ଯେଉଁଟା ଓପନ୍ ଲେଖା ହେଉଛି ନା, ତୁମର ସେଇଟା ଇନଷ୍ଟଲ୍ ଲେଖା ହେବ। ମୁଁ ଯେହେତୁ ଇନଷ୍ଟଲ୍ କରିସାରିଛି, ସେଥିପାଇଁ ଏଠି ଓପନ୍ ବୋଲି ଦେଖାଉଛି। ତ ସେଠି ତୁମେ କ୍ଲିକ୍ କରିବ, ଇନଷ୍ଟଲ୍ ହେଇଯିବ, କିଛି ଟାଇମ୍ ଲାଗିବ। ଆମେ ଏବେ ଓପନ୍ କରିବା। ଇନଷ୍ଟଲ୍ ଆମର ହେଇସାରିଛି, ତ ତୁମେ ଇନଷ୍ଟଲ୍ କରିକି ଦେନ୍ ଓପନ୍ କରିବ। ଏଟା ଗୋଟେ ଆଡ଼୍ ଆସୁଛି। ଆଚ୍ଛା, ଦେଖ, ଆମର ଆପ୍ ଖୋଲି ଯାଇଛି। ତୁମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପ୍ ଖୋଲିବ, ସେତେବେଳେ କ'ଣ ଆସିବ ନା, ତୁମକୁ କେତେଟା ମାନେ ପରମିସନ୍ ମାଗିବ। ଏଲାଉ ମାରିଦେବ, ଯେଉଁଠି ନେକ୍ସଟ ଥିବ ନେକ୍ସଟ ମାରିଦେବ, ହେଲା। ଦେଖ, କମ୍ପଲସରି ଆଣ୍ଡ ସିଲାବସ୍। ଆମର କମ୍ପଲସରି ସିଲାବସ୍ ଭିତରେ ଯେଉଁଟା ହିନ୍ଦୀ, ଯେଉଁ କହନ୍ତି MIL subject ଗୋଟେ, ହିନ୍ଦୀ, ଓଡ଼ିଆ, ସଂସ୍କୃତ, ଯୋଗ ସବୁ ଅଛି, ଇଂଲିଶ। ତ ଯାହା ଯାହା ଆମର ସବଜେକ୍ଟ ଅଛି, ସବୁ ଏଇ ଯେଉଁ PDFରେ ସବୁଗୁଡ଼ା ପାଇଯିବ। ଆପ୍ ମାନେ ଅନ୍ ଅଛି ତ ନେଟ୍, ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଛାଡ଼। Then arts, science, commerce, NCERT books ବି ଆସୁଛି। NCERT books ମାନେ ଯେଉଁଟା CBSE ପ୍ୟାଟର୍ନରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର। ତ ଯିଏ ସାଇନ୍ସ ପଢ଼ିବ, ଆର୍ଟ୍ସ ପଢ଼ିବ, କମର୍ସ ପଢ଼ିବ, କିଛି ବି, ତ ସବୁ ବହିର PDF ପାଇପାରିବ। ଆମେ ଯଦି ସାଇନ୍ସ ଖୋଲୁଛନ୍ତି, ତ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ସବୁ ଆସୁଛି। କେମିତି ଯାଇକି ତୁମେ ଆପ୍ରୁ ତୁମ ବୁକ୍ସ ପାଇପାରିବ। ଯଦି ଫାର୍ଷ୍ଟ ଇୟର୍ ଓପନ୍ କରିବା, ଦେଖ, ମ୍ୟାଥ୍ର ଦୁଇଟା ପାର୍ଟ ଅଛି, part 1, part 2, physics part 1, physics part 2, physics part 3, chemistry, biology, IT। ତ ତୁମକୁ ସବୁ ସବଜେକ୍ଟ ଏଇଠୁ ପାଇପାରିବ, ହେଲା। ତ ଜେନେରାଲ ଏତେଟା ଦେଇଛି, ଷ୍ଟାଟିଷ୍ଟିକ୍, ଇଲେକ୍ଟ୍ରୋନିକ୍ସ ଦେଇନି, କିନ୍ତୁ ମେନ୍ ସବଜେକ୍ଟ ଯେଉଁଟା ଏବେ ତୁମେ ପଢ଼ିବା ଷ୍ଟାର୍ଟ କରିବ, ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଗୁଡ଼ା ତ ପାଇ ହିଁ ଯିବ, ହେଲା। ତ ଭଲ ଆପ୍ଟା, ତ ତୁମେ ୟାକୁ ଡାଉନଲୋଡ଼୍ କରିବ। ଏଇଠି ଦେଖ, ଏଇଠି ଯେଉଁ ଏରୋ ମାର୍କ ଅଛି, ଏଇଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ତୁମର ଡାଉନଲୋଡ଼ିଂ ଷ୍ଟାର୍ଟ ହେବ। ଏଇଟା ମାନେ ମ୍ୟାଥ୍ ପାର୍ଟ 1 ବୁକ୍ଟା 26 MB ତୁମର ଡାଉନଲୋଡ଼୍ ହେଇଗଲା। ତାପରେ ତାକୁ ତୁମେ ଓପନ୍ କରିକି ଦେଖିପାରିବ, ହେଲା। ଏଇଟା ଡାଉନଲୋଡ଼୍ ହଉ, ଆମେ ଓପନ୍ କରିକି ଦେଖିବା ଗୋଟେ, ତାପରେ ତୁମେ ଜାଣିଯିବ କି କେମିତି କରିବାର ଅଛି। ଆଚ୍ଛା, ଦେଖ, Elements of Mathematics, Bureau Higher Secondary +2, ଏଟା ଭଲ୍ୟୁମ୍ 1, ଯେଉଁଟା ପାର୍ଟ 2 ସେଟା ହେଲା ଭଲ୍ୟୁମ୍ 2, ହେଲା। ତ ଏଟା ତ ତୁମର ଅଥର୍ସ ମାନଙ୍କର ନେମ୍ ଦେଇଛି। ଏଟା ପ୍ରିଫେସ୍, କଣ୍ଟେଣ୍ଟସ୍। ଦେଖ, କ'ଣ କ'ଣ ତୁମର ମ୍ୟାଥ୍ରେ ସବଜେକ୍ଟ ଅଛି, ସବୁ ଆସିଯାଇଛି। ତ ଏତିକି ଆମର ଏଟା କଣ୍ଟେଣ୍ଟସଟା, କ'ଣ କ'ଣ ସବଜେକ୍ଟ, 1A, 1B, ଏମିତି କରିକି। ତାପରେ ବୁକ୍ର ଯେତେ ଏକ୍ସରସାଇଜ୍ ଅଛି, ଫାଷ୍ଟ ମ୍ୟାଥମେଟିକାଲ ରିଜନିଂ, ତ ସବୁ ଚାପ୍ଟର ସେମିତି ତଳକୁ ତଳକୁ ପୁରା ବହିଟାର PDF ଅଛି। ତ ତୁମକୁ ବହି କିଣିବାର ଦରକାର ନାହିଁ, ତୁମେ ଏଇଠୁ ପଢ଼ା ଷ୍ଟାର୍ଟ କରିପାରିବ, ହେଲା। ତ ଯେଉଁମାନେ ଆର୍ଟ୍ସ ପଢ଼ିବ, ସେମିତି ଯିବ ଆର୍ଟ୍ସ ଫାଇଲ୍କୁ, ଯାଇକି PDF download କରିବ। ଯାହା ବି ଦରକାର ଥିବ, PDF download କରି ପଢ଼ିପାରିବ, ହେଲା। ଆଜି ଭିଡ଼ିଓରେ ଏତିକି ଥିଲା। ଦେଖିଥିବା ପାଇଁ thank you. ଯେଉଁମାନେ ତୁମ ସାଙ୍ଗମାନେ ଅଛନ୍ତି, ମେଟ୍ରିକ୍ ପାସ୍ କରିଛନ୍ତି, ତାଙ୍କୁ ବି ସେୟାର କରିଦେବ, ଯେମିତି ସେମାନେ ବି ହେଲ୍ପ ପାଇପାରିବେ, ହେଲା। Thank you.